ହୋଟେଲରୁ ମିଳିଲା ଧଳା ଜହର। ପୁରୁଣା କଟକ ସମ୍ବଲପୁର ରାସ୍ତା ଆଙ୍କୁଲାରେ ଥିବା ପାରିଜାତ ହୋଟେଲରୁ 175 ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ ହୋଟେଲ ମାଲିକ ପ୍ରଶାନ୍ତ ସାହୁ ଏବଂ ଜଣେ କର୍ମଚାରୀଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ଗିରଫକାରୀଙ୍କଠାରୁ ଦୁଇଟି ମୋବାଇଲ ଏବଂ 5800 ଟଙ୍କା ଜବତ କରାଯାଇଛି। ଦୀର୍ଘଦିନ ହେବ ଆଠଗଡ଼ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଖୁଲମଖୋଲା ଚାଲିଥିଲା।
ସେମାନଙ୍କ ପାଖରୁ 174 gram including container brown sugar seize ହେଇଛି। ତେଣୁ ଆମେ ଏଟାକୁ ଟୋଟାଲ ଥାନା ଏରିଆରେ ବାରମ୍ବାର କି ଚଢ଼ଉ କରିବୁ। ଆଉ ଯଦି କିଛି ଜିନିଷ ସିଜ୍ ହୁଏ, ସିଜର ହେବ, ଆସାମୀ ଆରେଷ୍ଟ ହେବେ ଏବଂ କେସ୍ ହେବ। ନିଶ୍ଚିତ ଭାବରେ ସେମାନେ ଆସାମୀ ଫରୱାର୍ଡ଼ ହେବେ।